ଚାଷୀଙ୍କ ସାର ବିକି ଦେଉଛନ୍ତି ସମ୍ପାଦକ। ନୂଆଗାଁ ବ୍ଲକ ସମ୍ପଡ଼ା ପ୍ରାଥମିକ କୃଷି ସମବାୟ ସମିତିରେ ସାରକୁ ନେଇ ଚାଲିଛି କଳାବଜାରୀ।
ପୁରା 100% ତାଙ୍କ ସାର।
ଆପଣ ନିଜ ହସ୍ତରେ ତାଙ୍କୁ ଧରିଛନ୍ତି?
ମୁଁ ରେଡ୍ ହ୍ୟାଣ୍ଡରେ ତାଙ୍କୁ ଧରିଛି। ସିଏ ସେକ୍ରେଟାରୀ ଯାଇକି ମୋ ଗୋଡ଼ ହାତ ଧରିଛନ୍ତି, ଭିଡ଼ିଓ ସବୁ ଅଛି ମୋ ପାଖରେ। ତାଙ୍କରି ସାର, ଯଦି ତାଙ୍କ ସାର ନ ହେଇଥାନ୍ତା, ସେ ସେକ୍ରେଟାରୀ କାହିଁ ମୋ ଗୋଡ଼ ହାତ ଧରିଥାନ୍ତା? ସାକ୍ଷୀ ବି ଅଛନ୍ତି, 5 ଜଣ ଆହୁରି ଅଛନ୍ତି ଧରିଲା ଭିତରେ।
ନାଇଁ, ତା ବାବଦରେ କାହାକୁ ଯୋଗାଯୋଗ କଲେଣି ନା କାହାକୁ ଜଣେଇଲେଣି?
ନାଇଁ, ଖାଲି ଆମେ ନ୍ୟୁଜ୍ ପାଇଁ ଯୋଗେଇଥିଲୁ। ଆଉ ଯୋଗାଯୋଗ ସୁକାନ୍ତ ପାଣିଗ୍ରାହୀକୁ ଦିଆହେଇଛି, ହ୍ୱାଟ୍ସଆପ୍ରେ ମେସେଜ ଛଡ଼ା ହେଇଛି। ଆଉ ଆମର ମ୍ୟାଡ଼ାମ୍ ସୁରାମ ପାଢ଼ୀକି ବି ହ୍ୱାଟ୍ସଆପ୍ରେ ଛଡ଼ା ହେଇଛି।
ସବୁଠୁ ରୋଚକ କଥା ହେଉଛି, କଳାବଜାରୀ କରିଛନ୍ତି ଖୋଦ୍ ସମ୍ପାଦକ ବିକାଶ ଚନ୍ଦ୍ର ପ୍ରଧାନ। ସୂଚନା ଅନୁଯାୟୀ, ସମ୍ପଡ଼ା ପ୍ରାଥମିକ କୃଷି ସମବାୟ ସମିତିର କୃଷି ସମବାୟ ସମିତିରେ ଭରପୁର ମାତ୍ରାରେ ଚାଷୀଙ୍କ ନାମ ଥିବାବେଳେ କିନ୍ତୁ ଚାଷୀମାନେ ସାର ପାଉନାହାନ୍ତି।
ମୁଁ ଯାଇଥିଲି, ମୋତେ 22 କିଲୋ ସାର ମିଳିଲା। ମୋ ସ୍ତ୍ରୀ ବି ଗୋଟେ ମେମ୍ବର ଅଛି, ସେ ବି ଲୋନ୍ ଆଣିଛି। ସେ କହିଲେ ତମେ ଘରେ ଜଣେଇ ଦିଆହେବ ଆଉ ଦିଆହେବନି। ମୋତେ ଗୋଟେ ଅଧା ବସ୍ତାର ଅଧା 22 କିଲୋ ମୋତେ ମିଳିଛି, କିନ୍ତୁ ଆଉ ସବୁ ବ୍ଲାକ୍ କରିକି ବିକୁଛି। ମାଗିଲେ ଯାଉନି, ଫେରଉଛି, ବ୍ଲାକ୍ କରିକି ବିକୁଛି। ଆଉ ରେଡ୍ ହ୍ୟାଣ୍ଡରେ ଧରା ହେଇଛି।
ଏବେ କ'ଣ ଶୁଣିବାକୁ
ଦୋକାନରେ ଥିଲି, ସେଇ ସମୟରେ 2ଟା ବସ୍ତା ଜଣେ ବାଇକ୍ରେ ନେଇକି ଗଲା। ବାଇକ୍ରେ ନେଲା ଭିତରେ ଇଏ ସାଲୁ ବାବୁ ଆମର ଯାଇକି ତଡ଼ିକି ଧଇଲେ, ଧରିକି ମାଡ଼ପିଟ ହେଲେ। ମାଡ଼ପିଟ ହେଇକି ହେଲମେଟ୍ ବାହାର କରି କହିଲେ ଜବରଦସ୍ତି। ସେ ଆଉ ବାହାର କରିନଥାନ୍ତେ, ଗଣ୍ଡଗୋଳ ହେଇକି ଫେରିକି ଆଇଲେ। ଫେରିକି ଆସିକି ସେ ମାଡ଼ ଗୋଡ଼ ହେଇଛନ୍ତି ଦେଖେଇଲେ, କହିଲେ ସାର 2 ବସ୍ତା ଚୋରି ହେଇକି ଯାଉଥିଲା, ସବୁ ଭଳିଆ ଯାଉଥିଲା। କାର୍ଯ୍ୟାନୁଷ୍ଠାନ କଲେ ଆମେ ସେଥିରେ ଉପକୃତ ହେବୁ।
ଗତକାଲି ସନ୍ଧ୍ୟା ସମୟରେ କିଛି ଚାଷୀ ସାର ନେବା ପାଇଁ ଆସିଥିଲେ, କିନ୍ତୁ ସମ୍ପାଦକ ବିକାଶ ବାବୁ ଜଣକ ସାର ନାହିଁ କହି ସେମାନଙ୍କୁ ଫେରାଇ ଦେଇଥିଲେ।
ସନ୍ଧ୍ୟା 7:30ରେ ସୋସାଇଟିରୁ ଗୋଟେ ବାଇକ୍ରେ 3 ବସ୍ତା ପିଡ଼ିଆ ଲୋଡ଼ ହେଇକି ୟୁରିଆ ବାହାରକୁ ବାହାରିଲା। ଜଷ୍ଟ 20 ମିଟର ପରେ ତାକୁ ତଡ଼ିକି ମୁଁ ଧରିଲି। ସେ କହିଲା, ମୁଁ ବିକାଶର ମାମୁଁ ପୁଅ ଭାଇ, ଆଉ ମୁଁ ଘର ପାଇଁ 3ଟା ପିଡ଼ିଆ ନେଉଛି, ଆଉ ମୋତେ ଛାଡ଼ିଦିଅ। ତା ସମୟରେ ସେକ୍ରେଟାରୀ ବିକାଶ ଚନ୍ଦ୍ର ପରିଡ଼ା ଯାଇକି କହିଲେ, ମୋ ଗୋଡ଼ ହାତ ଧରିକି, ଭିଡ଼ିଓ ବି ଅଛି ମୋ ପାଖରେ, ଗୋଡ଼ ହାତ ଧରିକି କହିଲେ ଛାଡ଼ିଦିଅ, ଆଉ ମୁଁ ଘର ପାଇଁ, ମୋ ମାମୁଁ ଘର ପାଇଁ 3ଟା ବସ୍ତା ଛାଡ଼ୁଥିଲି।
କୋଉଠୁ ନେଲେ?
ସୋସାଇଟିରୁ।
ସୋସାଇଟିରୁ?
ସୋସାଇଟି ମୁହଁରେ GPS କ୍ୟାମେରାରେ ସୋସାଇଟିରୁ 20 ମିଟରରେ ଧରା ହେଇଛି।
ନାଇଁ, ଆମେ ତ ଏଇନା ପଚାରୁଥିଲୁ ଯେ ସେକ୍ରେଟାରୀ କହିଲେ ଯେ ଏମିତି କିଛି ଆମେ ଚୋରି କରିନୁ, ଘଟଣା ମିଥ୍ୟା।
ଆଉ ସେ ମୋ ଭିଡ଼ିଓରେ ମୋ ଗୋଡ଼ ହାତ ଧରିଛନ୍ତି, ମୋ ପାଖରେ ଅଛି, ମୋବାଇଲରେ ଭିଡ଼ିଓ ଅଛି।
ସ୍ୱତନ୍ତ୍ର ଭାବେ ସେ କହିବାକୁ ଚାହୁଁଛନ୍ତି।
ସାର ସେ ତାହେଲେ ବିକାଶ ଚନ୍ଦ୍ର ପରିଡ଼ା ମୋ ଗୋଡ଼ ହାତ କାହିଁକି ଧରିଲେ? ବିକାଶ ଚନ୍ଦ୍ର ପରିଡ଼ା ଯିଏ ସେକ୍ରେଟାରୀ, ସେ ମୋ ଗୋଡ଼ ହାତ କାହିଁକି ଧରିଲେ ଯେ ମୋର ଭୁଲ ହେଇଯାଇଛି, ଏଇଥରଟା ଛାଡ଼ିଦିଏ, ମୋ ମାମୁଁ ପୁଅ ଭାଇ, ମୁଁ ତ ଗୋଡ଼ ହାତ ଧରୁଛି, ମୋ ଚାକିରି ପଳେଇବ, ମୋତେ ଛାଡ଼ିଦିଅ। ମୋ ମୋବାଇଲରେ ରେକର୍ଡ଼ିଂ GPS note କ୍ୟାମେରାରେ ଅଛି।
ଉପରେ କ'ଣ କହିବେ?
ସେ ଚୋରି କରିକି ବିକୁଥିଲେ। ପରଦିନ ଗୋଟେ 30 ବସ୍ତା ସେଇପଟୁ ଗଲା, ଜଷ୍ଟ ମୋ ଆଗରୁ ଟିକେ ଏପଟ ସେପଟ ହେଲା, ଗାଡ଼ି ପଳେଇଲା। 30 ବସ୍ତା ଥିଲା। କାଲି ଏଇଟା 3 ବସ୍ତା, ପରଦିନ ରାତିରେ 30 ବସ୍ତା ଯାଇଛି।
ଚାଷୀଙ୍କୁ ଦିଆଯାଉନି ତାହେଲେ?
ଚାଷୀକି ଦିଆହେଉଛି 20 କିଲୋ।
20 କିଲୋ।
2ଟା ଚାଷୀରେ ଦେଉଛନ୍ତି ଗୋଟେ ବସ୍ତା ନେଉଛନ୍ତି। ଗୋଟେ ଚାଷୀର ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି 48, ଗୋଟେ ବ୍ୟାଗର ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି, କିନ୍ତୁ ଦେଉଛନ୍ତି 20 କିଲୋ। ପଞ୍ଚାୟତ ସାରା ଯାକୁ ପଚାର, ବହୁତ ବଡ଼ କାଣ୍ଡ ହେଉଛି ଏଠି ନା।
ଏବେ ଅଭିଯୋଗ କ'ଣ କହିବେ?
ଅଭିଯୋଗ ସେ ପିଡ଼ିଆ ସବୁ ବିକି ସାରିଲାଣି ସବୁ।
ଚାଷୀ ପାଉନାହାନ୍ତି?
ଚାଷୀ କେହି ପାଉନାହାନ୍ତି। ଆମେ 20 କିଲୋ ପାଇଛୁ। ମୁଁ ଆସିଲି, ମୋର ଗୋଟେ ନାଁ ଅଛି, ମୋତେ କହିଲା ନା ତୋ ପାଇଁ ପିଡ଼ିଆ ନାହିଁ, ତୋ ବାପା କେବଳ ନେବ, ତୁ ନେଇପାରିବୁନି। ମୋର ତ ଅଲଗା ପଟା।
ତାର ମନୋବୃତ୍ତି ଶାସନ ଚାଲି।
ଏହାକୁ ନେଇ ଚାଷୀମାନେ ସାର କ'ଣ ହେଉଛି, କିଏ ନେଉଛି, କେଉଁଆଡ଼େ ଯାଉଛି ଏବଂ କିପରି କଳାବଜାରୀ ହେଉଛି ଦେଖିବା ପାଇଁ ଜଗି ଲୁଚି ରହିଥିଲେ। ଠିକ୍ ସନ୍ଧ୍ୟା ସମୟରେ ସମ୍ପାଦକ ବିକାଶ ବାବୁ ନିଜର ମାମୁଙ୍କ ପୁଅକୁ ଡକାଇ 2ରୁ 3 ବସ୍ତା ସାର ନିଜର ମାମୁଙ୍କ ଘରକୁ ଏପଟେ ଚାଷୀଙ୍କୁ ନ ଦେଇ ସଭ୍ୟ ନଥିବା ମାମୁଁ ପୁଅ ଭାଇ ତଥା ଅନ୍ୟ ଗ୍ରାମକୁ ପଠାଇ ସାର କଳାବଜାରୀ କରୁଥିବା ନେଇ ଚାଷୀ ଜଣକ ରେଡ୍ ହ୍ୟାଣ୍ଡରେ
ମୁଁ ରେଡ୍ ହ୍ୟାଣ୍ଡରେ ତାଙ୍କୁ ଧରିଛି। ସିଏ ସେକ୍ରେଟାରୀ ଯାଇକି ମୋ ଗୋଡ଼ ହାତ ଧରିଛନ୍ତି, ଭିଡ଼ିଓ ସବୁ ଅଛି ମୋ ପାଖରେ। ତାଙ୍କରି ସାର, ଯଦି ତାଙ୍କ ସାର ନ ହେଇଥାନ୍ତା, ସେ ସେକ୍ରେଟାରୀ କାହିଁ ମୋ ଗୋଡ଼ ହାତ ଧରିଥାନ୍ତା? ସାକ୍ଷୀ ବି ଅଛନ୍ତି, 5 ଜଣ ଆହୁରି ଅଛନ୍ତି ଧରିଲା ଭିତରେ।
ନାଇଁ, ତା ବାବଦରେ କାହାକୁ ଯୋଗାଯୋଗ କଲେଣି ନା କାହାକୁ ଜଣେଇଲେଣି?
ନାଇଁ, ଖାଲି ଆମେ ନ୍ୟୁଜ୍ ପାଇଁ ଯୋଗେଇଥିଲୁ। ଆଉ ଯୋଗାଯୋଗ ସୁକାନ୍ତ ପାଣିଗ୍ରାହୀକୁ ଦିଆହେଇଛି, ହ୍ୱାଟ୍ସଆପ୍ରେ ମେସେଜ ଛଡ଼ା ହେଇଛି। ଆଉ ଆମର ମ୍ୟାଡ଼ାମ୍ ସୁରାମ ପାଢ଼ୀକି ବି ହ୍ୱାଟ୍ସଆପ୍ରେ ଛଡ଼ା ହେଇଛି।
ବିକାଶଙ୍କ ମାମୁଁ ପୁଅକୁ ଅଟକାଇଥିଲେ। ଫଳରେ ଚାଷୀ ଓ ମାମୁଁ ପୁଅର ବଚସା ହୋଇଥିଲା। କିଛି ନ ଜାଣିଲା ପରି କିଛି ସମୟ ପରେ ଖବର ପାଇ ସମ୍ପାଦକ ଜଣକ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ, ଭାଇଙ୍କୁ ଛାଡ଼ିଦେବା ପାଇଁ କହିଥିଲେ। ଏପଟେ ଗଣମାଧ୍ୟମ ଏ ଖବର ପାଇ ପହଞ୍ଚିବା ପରେ ସମ୍ପାଦକ ମହୋଦୟ କିନ୍ତୁ ଏହା ହୋଇନଥିବା ରୋକଠୋକ ମନା କରିଦେଇଛନ୍ତି।
ନାଇଁ ତ, ଏମିତି କିଛି ନାହିଁ। ଆମର ଲୋକ POS ମେସିନରେ ଟିପ ଚିହ୍ନ ଦେଇକି ସାର ଯେମିତି ନେବା କଥା ନେଉଛନ୍ତି।
ଅଧା ରାତିରେ ଯେଉଁ ଅଭିଯୋଗ ହୋଇଛି, 10ଟା ରାତିରେ ଯେଉଁ ନେବାରେ ଭଣଜାକୁ ଆପଣଙ୍କ ଅଭିଯୋଗ ଅଛି, ତା ଉପରେ କ'ଣ କହିବେ?
ଭଣଜାକୁ ତ ମୁଁ କିଛି ଦେଇନି। ଏଇଠୁ ସୋସାଇଟିରୁ କୌଣସି ଜିନିଷ ଯାଇନି କୌଣସି।
ଅଧା ରାତି ଯେଉଁ ଭିଜୁଆଲଟା ଅଛି ଆମ ପାଖରେ, ଯେଉଁଟା ଅଛି, ତାର ଉପରେ କ'ଣ କହିବେ?
ସିଏ ଭଣଜା ଆମର ଯାଉଥିଲା, ରାସ୍ତାରେ କିଏ ତାକୁ ବାଡ଼ାବାଡ଼ି କଲା। ମୁଁ
କ'ଣ ନେଇକି ଯାଉଥିଲେ?
ସିଏ ସୁପର ଧରିକି ଯାଉଥିଲା।
କୋଉଠୁ ନେଲେ?
ସିଏ ନେଇଗଲା ଗୌତମ ଜଣଙ୍କଠୁ କିଣିକି ଧରିକି।
ଏଇ ରାତିରେ ଏଠୁ ଏଇ ଜାଗାରୁ ନେଇକି
ରାତି ତ ନୁହଁ, ସନ୍ଧ୍ୟା ଟାଇମ୍ରେ।
କୋଉଠୁ ନେଇକି ଯାଉଥିଲେ?
ସେ ଧରିକି ଯାଉଥିଲା।
କୋଉଠୁ ନେଇକି ଯାଉଥିଲେ?
ସେ କିଣିକି ଆଣିକି ଧରିକି ଯାଉଥିଲା।
କୋଉଠୁ କିଣିକି ନେଇକି ଯାଉଥିଲେ?
ମୁଁ ସେଇଟା କହିପାରିବିନି କୋଉଠୁ ନେଉଥିଲା।
ଆପଣଙ୍କର ଏଠୁ ଯାଇଛି ସାର?
ନାଇଁ, ମୋର ଏଇଠି ସୁପର ନାହିଁ ଆଜ୍ଞା। ମୋର ୟୁରିଆ ଆପଣ ଷ୍ଟକ୍ ଚେକ୍ କରନ୍ତି, ଆପଣ ଯେକୌଣସି ଜାଗାକୁ ପଚାରନ୍ତୁ, ମୋର ସାର ସୁପର ନାହିଁ ଆଜ୍ଞା।
ଏଇଟା ଖଣ୍ଡନ କରିବେ କି? ଆମେ ଯେଉଁଟା ଅଭିଯୋଗ ଅଛି, ଆପଣ କ'ଣ ଖଣ୍ଡନ କରିବେ?
ନାଇଁ, ଶୁଣନ୍ତୁ, ମୁଁ ତ ଏଇଠୁ କୌଣସି ଆମର ସୋସାଇଟିକି 222 ବସ୍ତା ୟୁରିଆ ଆସିଥିଲା। ଲୋକ ଟିପଜନ ଦେଇକି ଯାହାର ଯେତିକି ଆବଶ୍ୟକତା ଆମେ ଦେଉଛୁ, କିନ୍ତୁ ସୁପର ତ ଧରିକି ଯାଉଥିଲା। ତାକୁ କ'ଣ କିଏ ବାଡ଼ାବାଡ଼ି କଲା। ସେ ମୋତେ ଫୋନ୍ କଲା, ମାମୁଁ ମୋତେ ଏଇଠି ବାଟ ଜଗି ବାଡ଼ଉଛନ୍ତି। ମୁଁ ଗଲାବେଳକୁ ସେ ଦୁଇ ଜଣ ପିଲା ତାକୁ ଜଗାଜଗି କରୁଛନ୍ତି। ତାପରେ ମୁଁ ତାଙ୍କୁ ଛଡ଼ାଛଡ଼ି କରିକି ଆସିଲି।
କିନ୍ତୁ ଚାଷୀ ଜଣକ ଘଟଣାର ଭିଡିଓ ଜାରି କରିଥିବା ବେଳେ ଭିଡିଓକୁ ଦେଖିଲେ ସମ୍ପୂର୍ଣ୍ଣ ଘଟଣା ସତ୍ୟାସତ ଜଣାପଡ଼ିବ। ଗୋଟେ ପଟେ ଚାଷୀମାନେ ସାର ପାଉନଥିବା ବେଳେ ସମ୍ପାଦକ ଏପରି କଳାବଜାରୀ କରିବା କେତେ ଦୂର ଠିକ୍?
ଆମେ ଶୁଣିଲୁ ରାତିରେ, ହଁ ଯାଉଛି ପିଡ଼ିଆ ଚୋରି ହେଇକି ଗଲା, ଆଉ ଆମକୁ 22 କିଲୋ 500 ଲେଖାଏଁ ଦେଇଛନ୍ତି। ଆଉ କ'ଣ ଆମେ କହିଲେ, କହୁଛନ୍ତି ଆମେ ଏତିକି ଆସିଛି, ଏତିକି ନିଅ। ଆଉ କ'ଣ ସେ ଅନୁସାରେ ଚୋରି କରିକି ସେ ବାଇକ୍ରେ ନେଇକି ଯାଉଥିଲେ। ଆଉ କ'ଣ।
ଧରିଛନ୍ତି ଭିଡିଓ ରେକର୍ଡିଂ କରୁଛନ୍ତି?
ହଁ।
ୟାକୁ ନେଇ ଜଣେ ଚାଷୀ
ଏତିକି ନିଅ।
ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଅସ୍ମିତାଟିଭି।